ଆଜି ପର୍ଯ୍ୟନ୍ତ ସେ କୋଉଠି ଥିଲେ, କୁଆଡେ ଯାଇଥିଲେ? କାଲି ଯେହେତୁ ହିୟରିଂ, ଆଜି ସେ ସେଟା ଛାଡିକି ପଠେଇଦେଲେ, ତାକି ଲୋକ ଭାବିବେ କଣ କି ଆଉ ଯୋଉ ହିୟରିଂ କୁ ଆସିଲାନି ସୁମିତ କି କଣ ହେଲା ତାର, ସେଇଟାକୁ ଡରିକି ସେ ଆଜି ପଠେଇଦେଲେ। ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ଯଦି ମତେ ଫୋନ କଲେନି, ଠିକ ଅଛି, ଏମିତି ଅଡିଓ କରିକି ସେ ଫାଷ୍ଟ ଡେ ରୁ ତ ମୁଁ ଅପପ୍ରଚାର କରୁଛି, ଯଦି ଅପପ୍ରଚାର କରୁଛି ଭାବୁଛନ୍ତି ମତେ, ଫାଷ୍ଟ ଡେ ରୁ ହିଁ ତ ମୋର ନ୍ୟୁଜ ଚାଲିଛି, ମୁଁ ମୋ ବିଷୟରେ ଚାଲିଛି ସବୁଠି। ତ ସେ ଫାଷ୍ଟ ଡେ ରୁ ସେଟାକୁ ଦେଖୁନଥିଲେ, ଆଜି ହଠାତ୍ କିନା ସେ ଦେଖିଦେଲେ, ଜାଣିଦେଲେ, ଅପପ୍ରଚାର କରିକି ଗୋଟେ ଅଡିଓ ଛାଡିଦେଲେ ତାଙ୍କ ମନ ଇଚ୍ଛାରେ। ତାଙ୍କେ ଭାବୁଛନ୍ତି ଝିଅ ମାନେ କେବଳ ଖେଳ ଘର ଆଉ ପୁଅର ହିଁ ଇଜ୍ଜତ ଅଛି, ଝିଅ ମାନଙ୍କ ଘରର ଇଜ୍ଜତ ନାହିଁ, ପୁଅ ମାନେ ହିଁ ସବୁ କରିପାରିବେ, ଝିଅ ମାନେ କେବଳ ଏଠି ବସିଥିବେ। କାହିଁକି ଆଜ୍ଞା? ଆମର କଣ ମର୍ଯ୍ୟାଦା ନାହିଁ? ହଁ, ଆମେ ଦାଣ୍ଡକୁ ଆସିଲୁ, କହିଲୁ, ଗୋଟେ କଥା ଆମର ରଖିଲୁ, ତା ମାନେ ହଉଛି ଆମେ ଇଜ୍ଜତଲେସ୍ ଲୋକ? ହଁ, ଆମର ଆଉ କିଛି ମାନ ମର୍ଯ୍ୟାଦା ବୋଲି ଦୁନିଆ ନାହିଁ? ଆମେ ଖାଲି କାନ୍ଦୁଥିବୁ ଆଉ ଆମକୁ ଲୋକ ଛି ଛି କହୁଥିବେ। ପୁଅ ଘର ମାନେ ଯେହେତୁ ଧନୀ, ପୁଅ ଘର ଯେହେତୁ ଧନୀ, ସୁମିତ ଘର ଯେହେତୁ ଧନୀ, ତାଙ୍କେ ଗୋଡି ହେଇଯିବେ। ଏମିତି କାହିଁକି କରୁଛନ୍ତି? ସେ ଜାଣିବା କଥା ଯେ ମୁଁ ଗୋଟେ ଝିଅ, ମୁଁ କେତେ ଲଢେଇ କରୁଛି, ମୁଁ କଣ କଲି, କଣ ଖରାପ କରିଥିଲି? ତାଙ୍କର କଣ କିଛି ଭୁଲ ନାହିଁ? ତାଙ୍କେ ଜାଣିବା କଥା, ପଛ କଥା ଟିକେ ମନ ପକାନ୍ତୁ। ସେ ନିଜେ ସେ କଣ କରିଛନ୍ତି ସେ ନିଜେ ଜାଣିପାରିବେ, ତାଙ୍କ ଭୁଲ କଣ ଆଉ ମୁଁ କଣ କରୁଛି। ମୁଁ କେବଳ ଏତିକି କହିବି, ହାତ ଯୋଡିବି ତାଙ୍କୁ ଯେ ଦୟା କରିକି ତମକୁ ମୁଁ ମୁଣ୍ଡିଆ ମାରୁଛି, ଭଗବାନଙ୍କୁ କୋଟିଏ ହେଲେ ତମକୁ 100 କୋଟି ମୁଣ୍ଡିଆ, ମତେ ଦୟା କର, ପ୍ଲିଜ ଦୟା କର, ଆଉ ମରିବା ପାଇଁ ବାଧ୍ୟ କରାଉନି, କାହିଁକି ନା ମୁଁ ବହୁତ ଲଢୁଛି। ଆଉ ଦେଖ, ତମେ ଯୋଉ କହୁଛ କି ମୁଁ ମାନେ ତମେ ତ କହୁନ ଯୋଉଟା କି ବାହାରୁ ଆସୁଛି କି କିଏ ଭାବୁଥିବେ ଯଦି କି ଏ ଯେହେତୁ he is a doctor, so ମୁଁ ତାଙ୍କୁ ପଛରେ ପଡିଛି ତାଙ୍କ ସହିତ ରହିବା ପାଇଁ, ଆଲିମୋନି ମାଗିକି ବି ମୁଁ ଏଠୁ ଯାଇକି ଆରାମସେ ଆଉ କାହାକୁ ବାହା ହେଇକି ରହିପାରିଥାନ୍ତି। ଆଜି ଯେତେବେଳେ ମୁଁ ଶୁଣିବାକୁ ପାଇଲି ଗଣମାଧ୍ୟମ ଜରିଆରେ କି ତାଙ୍କ ଦରମା କାଟିଦେଲେ, ଦେଖନ୍ତୁ, ୟା ପରେ ବି ତ ମୁଁ କହୁଛି ସେ ମୋ ସ୍ୱାମୀ, ମୁଁ ତାଙ୍କ ସହ ରହିବା ପାଇଁ ରାଜି ଅଛି। ସେ କିଛି ବି ଚାକିରି ନ କରନ୍ତୁ, ଯାହା ବି କରନ୍ତୁ, ଯେମିତି ବି ରୁହନ୍ତୁ, ହେଲେ ବି ତ ମୁଁ କହୁଛି ତାଙ୍କ ସହ ରହିବି ବୋଲି। ସେ କହୁଛନ୍ତି କଣ ନା କି ବର୍ବାଦ କଲା ପରେ, ମୋ ଘର ଇଜ୍ଜତ ଗଲା ପରେ ତୁ କାହିଁକି ଚାହୁଁଛୁ? କାହିଁକି ନା ତମେ ଭଲ ପାଇବାର ମୂଲ୍ୟ କଣ ଜାଣିନ, ତମେ ବାହାଘରର ମୂଲ୍ୟ କଣ ସେ ଜାଣିନାହାନ୍ତି। ଯଦି ଭଲ ପାଇବା ବୋଲି ଗୋଟେ ଜିନିଷ ଯଦି ସେ ଜାଣିଥାନ୍ତେ, ମୋ ସହିତ ଖେଳ କେବେ ବି ଖେଳିନଥାନ୍ତେ। କଣ ଆଜ୍ଞା, ମିଡିଲ କ୍ଲାସ ବୋଲି ମୋ ଇଜ୍ଜତ ନାହିଁ, ମୋ ସମ୍ମାନ ନାହିଁ? ମୁଁ ମରିଲେ ବି ତାଙ୍କୁ କିଛି ଫରକ ପଡିବନି। ତାହେଲେ ସବୁ କେବଳ ଗୋଟେ ଝିଅକୁ ରାସ୍ତାରୁ ହଟେଇବେ, ତାକି ସେ ଉଚ୍ଚ ପଦବୀରେ ଗୋଟେ ସେ ଯୋଉ ଝିଅ ଅଛି ତାକୁ ବିବାହ କରିବେ, ଆଉ କୌଣସି ନାହିଁ। ଏଇ ମତଲବରେ ହିଁ ତା ଶ୍ୱଶୁର ତାଙ୍କୁ ସେମିତି କରଉଛନ୍ତି ଆଉ ସେ ବି ସେମିତି ହଉଛନ୍ତି। ମୁଁ ବୁଝିପାରୁନି, ଯଦି ଏତେ ସବୁ କରିବାର ଥିଲା କାହିଁ ମତେ ବାହା ହଉଥିଲେ, କାହିଁ ମୋ ଜୀବନ ନଷ୍ଟ କରୁଥିଲେ, କଣ ପାଇଁ? କିଏ ହକ୍ ଦେଲା? ଯେମିତି ସେ ଆଜି କହୁଛନ୍ତି ତାଙ୍କ ଉପସ୍ଥିତିରେ ମୁଁ ସୁରକ୍ଷା ମନେ ମାନେ ଠିକ ମନେ କଲେନି ରହିବାଟା। ତମକୁ ସାହସ କିଏ ଦେଇଥିଲା ଯେ ତମେ ମତେ ବାହା ହେଇକି ମୋର ଏମିତି ଅବସ୍ଥା କରିକି ମତେ ଛାଡିଦବ? ଆଉ ତମେ କହୁଛ କଣ ନା ତମ ଇଜ୍ଜତ ପଳଉଛି, ମୋ ଇଜ୍ଜତ ନାହିଁ? କଣ ଖେଳ ଘର ମୁଁ? ମୋର କୌଣସି ବି ମାନ ମର୍ଯ୍ୟାଦା ନାହିଁ? ମୋ ଘର କଣ ତମ ଘର ଘର ଆଉ ମୋ ଘର ଘର ନୁହଁ କଣ?